ସ୍କୁଲରେ ଚାଲିଛି କ'ଣ? କନ୍ଧମାଳ ଟିକାପାଲି ପରେ ନୟାଗଡ଼ ଦଶପଲ୍ଲାରୁ ଆସିଲା ଅଭାବନୀୟ ଦୃଶ୍ୟ। ମଦ ପିଇ ଚେତାଶୂନ୍ୟ ହୋଇଗଲେ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର। ଛାତ୍ର ଘରୁ ସ୍କୁଲକୁ ମଦ ପିଇ ଆସିଥିବା କହିଲେ ଶିକ୍ଷକ, ପରିବାର ଲୋକଙ୍କ ଅଗ୍ରାହ୍ୟ। ଭୁବନେଶ୍ୱର ଉପକଣ୍ଠ ସିଫାରେ କିନ୍ନରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ସାନିଲ କାଣ୍ଡିକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁରୀ ପୁଲିସ। ଅପରାଧୀ କହିଲା କେମିତି ଲୁଟପାଟ ପରେ କରିଥିଲା ହତ୍ୟା। କଟକ ଏସ୍ସିବିରେ ଚିକିତ୍ସିତ ଏନକାଉଣ୍ଟର ହୋଇଥିବା ମୁଖ୍ୟ ଅଭିଯୁକ୍ତ କୃଷ୍ଣା। ଏବେ ବି ଜଣେ ଅଭିଯୁକ୍ତ ଫେରାର। ରାଜ୍ୟ ରାଜପଥରେ ହାତୀ ଆତଙ୍କ। ସୁନ୍ଦରଗଡ଼ କୁତ୍ର ଥାନା 10 ନମ୍ବର ରାଜ୍ୟ ରାଜପଥରେ 15 ଟିକିଆ ହାତୀପଲ। ଦୀର୍ଘ ସମୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମଟର। ମାଇକ୍ ଯୋଗେ ଲୋକଙ୍କୁ କରାଗଲା ସତର୍କ। ଆସିବ ନୂଆ ଜମି ପଟ୍ଟା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ସ୍କାନ୍ କଲେ ମିଳିବ ତଥ୍ୟ। ଲୋକଙ୍କୁ ଭୂତାଇ ହୋଇପାରିବ ନାହିଁ ଜମି କିଣାବିକା। ଠକାମି ଉପାୟରେ ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ରତ୍ନଭଣ୍ଡାର ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟଙ୍କ ରାୟ ପ୍ରକାଶ। କହିଲେ 3 ମାସ ଭିତରେ ସାର ଗଣତି ମଣତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ କ୍ୟାବିନେଟ୍ରେ ଉପସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ୍, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି ପୀତବାସ ବ୍ଲାକମେଲ୍ କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ। ପ୍ରଶ୍ନ ଉଠାଇଲେ ବିକ୍ରମଙ୍କ ଓକିଲ। କହିଲେ ଆପତ୍ତିଜନକ ଫଟୋ ଜବତ ହୋଇଥିଲେ କାହିଁକି ଦିଆଯାଇନି କପି? ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଭୁବନେଶ୍ୱରରେ ଦେଢ଼ ଦିନ ଧରି ଦମ୍ପତିଙ୍କୁ ନଜରବନ୍ଦୀ ରଖିଲେ ସାଇବର ଲୁଟେରା। ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଇଲେ। କେସ୍ରୁ ମୁକ୍ତି ପାଇଁ କୋଟିଏ ଟଙ୍କା ଦାବି କଲେ। ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଆକାଉଣ୍ଟ ଅଚଳ ଥିବା ଜାଣିପାରିଲେ। ଖୋଲତାଡ଼ ପରେ ସାମ୍ନାକୁ ଆସିଲା ସତ। ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ ଚାରି ମନ୍ଦିରରୁ ସିରିଜ ଲୁଟ୍। ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। ଗୋଟିଏ ଦିନ ନ ପୂରୁଣୁ ପୁଣି ମନ୍ଦିରରୁ ହେଲା ଚୋରି। ତଦନ୍ତ କରୁଛି ପୁଲିସ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଚାରି ମୁଖାପିନ୍ଧା ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟିନେଲେ। ପୁଲିସର ତଦନ୍ତ ଜାରି। ଲଗାତାର ଦ୍ୱିତୀୟ ଦିନରେ ଡକାୟତି। ସାର୍ଥକ ମହାପାତ୍ର ନିଖୋଜକୁ 9 ଦିନ ବିତିଲା। 14 ତାରିଖରେ ସିଙ୍ଗାପୁର ଯିବେ ପରିବାର। ଫୋରେନ୍ସିକ୍ ଟିମ୍ ଏବଂ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଙ୍ଗରେ ଯିବାକୁ ଜଣାଇଲେ ଦାବି। ମଝି ସମୁଦ୍ରରୁ ନିଖୋଜ ହୋଇଯାଇଛନ୍ତି ସାର୍ଥକ।